ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ସରକାରଙ୍କର ଯେଉଁ ମିଶନ ଶକ୍ତି ଅଛି ବା ଯେଉଁଥିରେ ମହିଳାମାନେ ସ୍ୱାବଲମ୍ବନ ହୋଇପାରିବେ, ସେଥିପାଇଁ ଯେଉଁ ମିଶନ ଶକ୍ତି ଘରେ ଘରେ ଗଢ଼ି ଉଠିଛି, ସେମାନଙ୍କ ପାଇଁ ସରକାର ଏକ ନୂଆ ଯୋଜନା ତିଆରି କରିଛନ୍ତି। ତ ଏଇ ଯୋଜନାର ନାମ ହେଉଛି ସ୍କୁଟର ଯୋଜନା। ଯେଉଁ ସ୍କୁଟର ଯୋଜନାରେ କ'ଣ କେଉଁମାନେ ପାଇବେ, ସେ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଦେଖନ୍ତୁ, କାର୍ଯ୍ୟଦକ୍ଷତା ବଢ଼ିବା ସହିତ ଆହୁରି ସଶକ୍ତ ହେବ ମା। ତ SHG ମହାସଂଘର EC member ଏବଂ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ଯାତାୟାତକୁ ସୁଗମ କରିବା ପାଇଁ ମିଶନ ଶକ୍ତି ସ୍କୁଟର ଯୋଜନାକୁ କ୍ୟାବିନେଟ୍ ବୈଠକରେ ଆଜି ମଞ୍ଜୁର କରାଯାଇଛି। ଏହି ଯୋଜନାରେ ସ୍କୁଟର କ୍ରୟ ପାଇଁ ସଦସ୍ୟମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ବିନା ସୁଧରେ ପାଇପାରିବେ। ସମସ୍ତ ସୁଧ ରାଜ୍ୟ ସରକାର ବହନ କରିବେ। ଏଥିସହିତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆସନ୍ତା 5 ବର୍ଷ ମଧ୍ୟରେ 528.55 କୋଟିର ବଜେଟ୍ ନିର୍ଦ୍ଧାରଣ କରିଛନ୍ତି ରାଜ୍ୟ ସରକାର। ଇଏ ଥିଲା ଆଜିର ଅପଡେଟ୍। ତେଣୁକରି ଯେତେ ସରକାରଙ୍କ ନୂଆ ନୂଆ ଯୋଜନା ଆସିବ, ଆମେ ଆପଣଙ୍କୁ ଅପଡେଟ୍ କରି ଚାଲିଥିବୁ। ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Yeah.